ନମସ୍କାର, ମୁଁ ଆଜି ଭଣ୍ଡା ଆଳୁ କଷା ବନାଇବା ପାଇଁ ଯାଉଅଛି। ଏହିପରି ଭଣ୍ଡା ଆଳୁ କଷା ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆମ କଦଳୀ ଗଛରେ ଗୋଟେ ଭଣ୍ଡା ହେଇଥିଲା, ସେ ଭଣ୍ଡାକୁ ମୁଁ ନେଇକି ଆସିଛି। ସେ ଭଣ୍ଡାଟାକୁ ଭଲ ଭାବରେ ଛଡ଼େଇ ଦେବା। ତାର ଏଇ ଫୁଲଟାକୁ ଭଲ ଭାବରେ ଏମିତି ବାହାର କରିଦେବା। ଭଣ୍ଡା ଆମର ଏବେ ଛଡ଼ା ହେଇଗଲା। ଏଇଗୁଡ଼ିକୁ ଭଲ ଭାବରେ କୁଚି କରି କାଟିଦେବା। ଏବେ କଢ଼ା ଚୁଲିରେ ବସେଇ ଦେଉଛି। ଅଳ୍ପ କିଛି ପାଣି ଦେଇଦେଉଛି। କାଟି ରଖିଥିବା ଭଣ୍ଡାକୁ ତା ଭିତରେ ଦେଇଦେଉଛି। ଗୋଟେ ଚାମଚ ହଳଦୀ ଦେଇଦେଉଛି। ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଭଲ ଭାବରେ ଢାଙ୍କିଦେବା।
A few minutes later.
3 minute ପରେ ଢାଙ୍କୁଣୀଟି ଆମର ବାହାର କରିଦେଉଛି। ବାହାର କରି ଦେଖିବା, ଆମ ଭଣ୍ଡାଟା ଭଲ ଭାବରେ ସିଝି ଯାଇଛି। ତାକୁ ଏବେ ଚୁଲିରୁ ଓହ୍ଲେଇ ଦେବା। ଗୋଟେ ପାତ୍ରରେ ବାହାର କରିଦେଉଛି। ଟିକେ ଥଣ୍ଡା ହେଇଗଲେ ତାକୁ ଭଲ ଭାବରେ ଚିପୁଡ଼ି ଦେବା। ଭଣ୍ଡା ଆମର ଥଣ୍ଡା ହେଇଗଲାଣି। ଏବେ ଭଲ ଭାବରେ ତାକୁ ଏହିପରି ଚିପୁଡ଼ିକି କାଢ଼ିଦେବା, ଗୋଟେ ପାତ୍ରକୁ ବାହାର କରିଦେବା। ତାକୁ ଏହିପରି ସିଝେଇକି ତା ରସଟା ବାହାର କରିଦେଲେ ଭଣ୍ଡାଟି ଆମର ଆଉ କଷା ଲାଗିବନି, ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ତାର ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ରସୁଣ ଭଲ ଭାବରେ ଛଡ଼େଇ ନେଇଛି, ଖଣ୍ଡେ ଅଦା ଭଲ ଭାବରେ କାଟି ନେଇଛି, ଗୋଟେ ପିଆଜ ଭଲ ଭାବରେ ମୁଁ କୁଚି କରି କାଟି ନେଇଛି, 2ଟି ଆଳୁ ଭଲ ଭାବରେ ସିଝେଇକି ମୁଁ ଏଠି ଛଡ଼େଇ କାଟି ନେଇଛି। କଢ଼ା ଚୁଲିରେ ବସେଇ ଦେଉଛି। କଢ଼ା ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଅଳ୍ପ କିଛି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଆମର ଗରମ ହେଇଗଲାଣି। ଏବେ କାଟି ରଖିଥିବା ଆଳୁକୁ ତା ଭିତରେ ଦେଇ ଭଲ ଭାବରେ ଲାଲ କରି ଭାଜିଦେବା। ଆଳୁ ଆମର ଲାଲ ହେଇ ଭଜା ହେଇଗଲାଣି। ତାକୁ ଏବେ ଚୁଲିରୁ ଓହ୍ଲେଇ ଦେବା। ପୁଣି କଢ଼ା ଆମର ଚୁଲିରେ ବସେଇ ଦେଉଛି। ଅଳ୍ପ କିଛି ସୋରିଷ ତେଲ ଦେଇଦେଉଛି। ଗୋଟେ ତେଜପତ୍ର ଭଲ ଭାବରେ ଛିଡ଼େଇକି ଦେଇଦେଉଛି। କାଟି ରଖିଥିବା ପିଆଜକୁ ତା ଭିତରେ ଦେଇଦେଉଛି। ଦେଇ ତାକୁ ଭଲ ଭାବରେ ଭାଜିଦେବା। ପିଆଜଟି ଆମର ଲାଲ ହେଇଗଲାଣି। ଏବେ ବାଟି ରଖିଥିବା ମସଲାକୁ ତା ଭିତରେ ଦେଇଦେବା। ଦେଇ ବାଟି ଧୋଇ ଅଳ୍ପ କିଛି ପାଣି ଦେଇଦେଉଛି। ଦେଇ ତାକୁ ଭଲ ଭାବରେ ଗୋଳେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, 2 ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ରାଗ ହିସାବରେ ଲଙ୍କା ଗୁଣ୍ଡ ଦେଇଦେଉଛି। ଦେଇ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ କିଛି ସମୟ ପାଇଁ ମସଲାଟା ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀ ବାହାର କରିଦେବା। ମସଲା ଆମର ଭଲ ଭାବରେ କଷା ହେଇଗଲାଣି। ଭାଜି ରଖିଥିବା ଆଳୁ, ସିଝେଇ ରଖିଥିବା ଭଣ୍ଡାକୁ ତା ଭିତରେ ଦେଇଦେଉଛି। ଦେଇ ତାକୁ ଭଲ ଭାବରେ ଗୋଳେଇଦେବା। ଆଉ ଅଳ୍ପ କିଛି ପାଣି ଦେଇଦେବା। ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଅଳ୍ପ କିଛି ପାଣି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ତାକୁ ଗୋଟେ ଢାଙ୍କୁଣୀ ଦେଇଦେବା।
A few minutes later.
2 minute ପରେ ଢାଙ୍କୁଣୀ ବାହାର କରିଦେଉଛି। ଗୋଟେ ଗୁଜୁରାତି, 2ଟି ଲବଙ୍ଗ, ଖଣ୍ଡେ ଡାଲଚିନି କୁଟିକି ତାକୁ ଗୁଣ୍ଡ କରି ଭଲ ଭାବରେ ତା ଭିତରେ ଦେଇଦେଉଛି। ଦେଇ ତାକୁ ଭଲ ଭାବରେ ଗୋଳେଇଦେବା। ତାପରେ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
ଗୋଟେ ମିନିଟ୍ ପରେ ଢାଙ୍କୁଣୀଟି ଆମର ବାହାର କରିଦେଉଛି। ବାହାର କରିଦେଇ ତାକୁ ଭଲ ଭାବରେ ଗୋଳେଇଦେବା। ଏହିପରି ଭାବରେ ଭଜା ଭଜା କରିଦେବା। ଭଣ୍ଡା ଆଳୁ କଷା ଆମର ଭଲ ଭାବରେ ହେଇଗଲାଣି। ଏବେ କଢ଼ା ଆମର ଚୁଲିରୁ ଓହ୍ଲେଇଦେବା। ଦେଖନ୍ତୁ, ଭଣ୍ଡା ଆଳୁ କଷା ଆମର କେତେ ସୁନ୍ଦର ଭାବେ ହେଇଛି। ଏବେ ଆମେ ଭଣ୍ଡା ଆଳୁ କଷାକୁ ଗୋଟେ ପାତ୍ରରେ ବାହାର କରିଦେବା। ଏହିପରି ଭଣ୍ଡା ଆଳୁ କଷା ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।